ଆମ ଧାନ ନିଆଯାଉନି, ଷେଣ୍ଢ ଖାଇଯାଉଛି, ଚୋର ନେଇଯାଉଛନ୍ତି, ଆମେ ରାତିରେ ଶୋଇପାରୁନୁ। ଆଉ ସେପଟେ ମନ୍ତ୍ରୀ ମହୋଦୟ କ'ଣ କନକ ନ୍ୟୁଜ୍ରେ କାଲି ପ୍ରଚାର କରୁଛନ୍ତି, ମଣ୍ଡି ଠିକ୍ ଭାବରେ ଚାଲିଛି, ଧାନ କିଣା ଠିକ୍ ଭାବରେ ଚାଲିଛି, ଆଉ କଟନୀ ଛଟନୀ ହେଉନି। ତା ଏଇଠି ବା 7 କିଲୋ 8 କିଲୋ ଲେଖା କଟନୀ ହେଉଛି, କଟନୀ ହେଉନି, କଟନୀ ଚିରନିଦ୍ରାରେ ଶୋଇଛ।
ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ଷ୍ଟ୍ରାଇକ୍ରେ ବସିଲେ, ଫଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଘଟଣା ହେଉଛି ଭଦ୍ରକ ଜିଲ୍ଲା କେଦାରପୁରରେ। ଦୀର୍ଘ ଦିନ ହେବ ମଣ୍ଡିରେ ଧାନ ବସ୍ତା ପଡ଼ି ରହିଥିଲେ ବି ଏହାକୁ କିଣୁ ନାହାନ୍ତି ସରକାର। ସେପଟେ ନାଲି ଆଖି ଦେଖାଉଛନ୍ତି ଦଲାଲ, ଯାହାକୁ ନେଇ ତାତିଲେ ଚାଷୀ ଆଉ ନିଜ ନିଜର ଧାନ ବସ୍ତାକୁ ନେଇ ରଖିଲେ ରାସ୍ତା ଉପରେ। ଭଦ୍ରକ ବ୍ଲକ ନିକଟ କେଦାରପୁର ପଞ୍ଚାୟତରେ ଚାଷୀଙ୍କ ଠାରୁ ମଣ୍ଡି ଏହି ଧାନ କିଣୁନାହିଁ। ଫଳରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ କିଛି ଫଳ ନ ମିଳିବାରୁ ଶେଷରେ ଶତାଧିକ ଚାଷୀ ନିଜର ଧାନ ବସ୍ତାକୁ ଆଣି ରାସ୍ତାରୋକ କରିଛନ୍ତି। ଚାନ୍ଦବାଲି ଭଦ୍ରକ କୁଣ୍ଡିପୋଲ ନିକଟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ।
କେଦାରପୁର ପଞ୍ଚାୟତରେ ଗ୍ରୁପରେ ଯେଉଁ ରେଜିଷ୍ଟ୍ରେସନ କରିଥିଲି, ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଲା, ଆମେ କାହିଁକି ବଳି ପଡ଼ିବୁ? ହଁ, ଆମ ଧାନ ନିଆଯାଉନି, ଷେଣ୍ଢ ଖାଇଯାଉଛି, ଚୋର ନେଇଯାଉଛନ୍ତି, ଆମେ ରାତିରେ ଶୋଇପାରୁନୁ। ଆଉ ସେପଟେ ମନ୍ତ୍ରୀ ମହୋଦୟ କ'ଣ କନକ ନ୍ୟୁଜ୍ରେ କାଲି ପ୍ରଚାର କରୁଛନ୍ତି, ମଣ୍ଡି ଠିକ୍ ଭାବରେ ଚାଲିଛି, ଧାନ କିଣା ଠିକ୍ ଭାବରେ ଚାଲିଛି, ଆଉ କଟନୀ ଛଟନୀ ହେଉନି। ତା ଏଇଠି ବା 7 କିଲୋ 8 କିଲୋ ଲେଖା କଟନୀ ହେଉଛି, କଟନୀ ହେଉନି, କଟନୀ ଚିରନିଦ୍ରାରେ ଶୋଇଛ। ହଁ, ଆମେ ଉତ୍ପାଦନ କରିକି ଦମୁ, ତୁମେ ଖାଇକି ଗାଣ୍ଡି କଚାଡ଼ିବ, ଟିକେ ଲାଲ ଲାଲ ହବ। ହଁ, ଆମେ ଉତ୍ପାଦନ କରି ଚାଷ ଦଉଛୁ, ତୁମେ ଖାଇବ। 15 ଗୁଣ୍ଠ ଜମି ଧାନ ପୁରା ପାଣିରେ ପଡ଼ିଥିଲା। ମୁଁ ଯାଇକି ଯେତେ ରିକ୍ୱେଷ୍ଟ ଆର୍ ମହୋଦୟଙ୍କୁ କଲି, ଆସିଲେ ନାହିଁ, କୌଣସି ମୋତେ ଦେଖିଲେ ନାହିଁ।
ଆପଣ କେତେ ଚାଷ କରିଥିଲେ?
3 ଏକର ଚାଷ କରିଛି।
କେତେ ଧାନ ଏବେ ପଡ଼ିଛି ସବୁ ଚାଷୀଙ୍କର ପ୍ରାୟ?
ଆଉ ଧାନ ପାଣିରେ କେଉଁଠି ଅଛି? ଆଉ ପାଣିରେ ନାହିଁ, ପୁରା ପଞ୍ଚାୟତରେ ଅଛି।
ବାହାରେ ଯୋଉ ବିକ୍ରି
ପୁରା ପଞ୍ଚାୟତରେ ଯେତେ ଧାନ ସବୁ ଅଛି, ମୁଠେ କିଣା ହେଇନି କି ମଣ୍ଡି ଖୋଲା ହଉନି।
ମଣ୍ଡି ତ 5 ତାରିଖରୁ ଖୋଲିଲାଣି।
କେଦାରପୁର ପଞ୍ଚାୟତରେ କୌଣସି ମଣ୍ଡି ଖୋଲୁନି, ଦି ଗୋଷ୍ଠୀ ଭିତରେ ଦ୍ୱନ୍ଦ୍ୱ ଲାଗିଛି, ତେଣୁ କେଦାରପୁର ପଞ୍ଚାୟତରେ କୌଣସି ମଣ୍ଡି ଖୋଲା ହେଇନାହିଁ।
ବିଗତ 10 ତାରିଖରୁ ମାନ୍ୟବର ଜିଲ୍ଲାପାଳ ସିଏସ୍କୁ ଚିଠି କରିବା ସତ୍ତ୍ୱେ କି ଲୋକାଲ ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କର ଧାନ କିଣାଯାଉ, ତାକୁ ସିଏସ୍ଓ ସ୍ଥାନୀୟ ବିଧାୟକଙ୍କ ପ୍ରେସରରେ ତାକୁ ଡାଟା ଟ୍ରାନ୍ସଫର କରୁନାହାନ୍ତି, ଯାହାଫଳରେ କି ଚାଷୀମାନେ ଧାନ ଦେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ମଣ୍ଡି ଖୋଲୁନି କି ଲୋକାଲ ପ୍ୟାକ୍ସ କହୁଛି ଆମ କଥାକୁ ଡାଟା ଟ୍ରାନ୍ସଫର ସିଏସ୍ଓ କରୁନାହାନ୍ତି, ଯାହାଫଳରେ କି ଚାଷୀ ଭାଇମାନେ ଧାନ ଦେଇପାରୁନାହାନ୍ତି।
ତ ଏବେ ଚାହୁଁଛନ୍ତି କ'ଣ ଆପଣ?
ଏବେ ଚାହୁଁଛୁ ଆମର ଲୋକାଲ ପ୍ୟାକ୍ସ ମାଧ୍ୟମରେ ଆମ ଧାନ କିଣାଯାଉ। କଲେକ୍ଟର ଯେଉଁ ଅର୍ଡ଼ର କରିଛନ୍ତି, ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ମାନ୍ୟବର ସିଏସ୍ଓ ମାନନ୍ତୁ, ମାନିକି ଲୋକାଲ ପ୍ୟାକ୍ସକୁ ଅର୍ଡ଼ର କରନ୍ତୁ ଆମ ଧାନ କିଣିବା ପାଇଁ।
ପ୍ରଥମେ ଆମେ ଗୋଟେ SHG group ପାଖରେ ରେଜିଷ୍ଟ୍ରେସନ କରିଥିଲୁ ଧାନ ଦେବା ପାଇଁ। ତାପରେ ସରକାରଙ୍କ ନିୟମାନୁଯାୟୀ ଆଉ ଏକ SHG ଧାନ କିଣିବା ପାଇଁ ସ୍ୱୀକୃତି ପ୍ରାପ୍ତ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେ ମଣ୍ଡି ବର୍ତ୍ତମାନ ଧାନ କିଣିବାକୁ ସକ୍ଷମ ନୁହେଁ ବୋଲି ଷ୍ଟେ ଅର୍ଡ଼ର ହେଇଛି ତାଙ୍କ ଏଗେନଷ୍ଟ। ତେଣୁ ଚାଷୀ କେଉଁଠି ଧାନ ବିକ୍ରି କରିବେ? ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ 4 ଦିନ ତଳେ ଦାବିପତ୍ର ଦେଇ ଆସିଥିଲୁ, ଯଥାଶୀଘ୍ର ଆମ ପଞ୍ଚାୟତର ଚାଷୀମାନଙ୍କୁ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଉ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରିଲେ ନାହିଁ କଲେକ୍ଟର ମହୋଦୟ। CSO ମଧ୍ୟ କୌଣସି ତତ୍ପରତା ପ୍ରକାଶ କରିପାରିଲେ ନାହିଁ। ତେଣୁ ଆମର ଯେଉଁ ଧାନ ବିକ୍ରି କରିବାର ଯେଉଁ ଡ୍ୟୁରେସନ୍, ତ ଟୋକନ ମିଳିଥିବାର ଯେଉଁ ଡ୍ୟୁରେସନ୍ ପ୍ରାୟ ଲ୍ୟାପ୍ସ ହେବାକୁ ବସିଲାଣି। ତେଣୁ ଏ କ୍ଷେତ୍ରରେ ଯଦି ସରକାର ତତ୍ପରଶୀଳ ହୋଇ ଚାଷୀମାନଙ୍କ ଠାରୁ ଠିକ୍ ସମୟରେ ଧାନ ସଂଗ୍ରହ ନ କରନ୍ତି, ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ, ନଚେତ୍ 1500-1600 ଟଙ୍କାରେ ଧାନ ବିକ୍ରି କରିବେ। କାରଣ ଦାନା ବାତ୍ୟା ଦ୍ୱାରା ଏ ପଞ୍ଚାୟତର ଚାଷୀମାନଙ୍କର ବହୁତ କ୍ଷତି ହେଇଛି।
ରାସ୍ତାରୋକ ଯୋଗୁଁ ଦୀର୍ଘ ସମୟ ଧରି ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ଘଣ୍ଟା ଧରି ରାସ୍ତାରୋକ ପରେ ଘଟଣାସ୍ଥଳରେ ଭଦ୍ରକ ତହସିଲଦାର ଓ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନରତ ଚାଷୀ।
ଯେହେତୁ ମାନ୍ୟବର ଅଦାଲତରେ ହାଇକୋର୍ଟରେ 27 ତାରିଖ କେସ୍ ରହିଛି ଜଜମେଣ୍ଟ କରିବା ପାଇଁ, ଏଠି ଏମାନେ ଷ୍ଟେ ଆଣିଛନ୍ତି, ଷ୍ଟାଟସ୍ କୋ ବଜାୟ ରଖିବା ପାଇଁ
ଆଳରେ ଚାଷୀମାନଙ୍କୁ ଅବଜ୍ଞା କରିବା ଏହା ଚଳିବ ନାହିଁ।
ତାକୁ ସର୍ଟ ଆଉଟ୍ କରୁଛୁ।
ଧାନ ଟୋକନ ବାହାରିଥିଲା, ସେ ହାଇକୋର୍ଟ ଗୋଟେ ରହିତାଦେଶ ଅଛି। ତେଣୁ ଯେହେତୁ ଚାଷୀମାନଙ୍କ ଧାନ ଉଠେଇ ପାରୁନାହିଁ, ସେମାନେ ଗୋଟେ ରାସ୍ତାରୋକ କରିଥିଲେ। ତେଣୁ ଆମେ ଆସିକି ଚାଷୀମାନଙ୍କୁ ବୁଝାସୁଝା କରିଛୁ, ତାଙ୍କ ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ କଥା ହେଇଛୁ ଏବଂ ତାଙ୍କୁ ଗୋଟେ କମିଟମେଣ୍ଟ କରାଯାଇଛି 28 ତାରିଖରେ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଆମେ ମିଟିଂ ହେବ, ସେଥିରେ ମୁଁ ତହସିଲଦାର ନିଜେ ରହିବି, CS ରହିବେ, ଏସିଏସ୍ ରହିବେ, ଆଉ ଗୋଟେ ଆଲୋଚନା ହେବ। ଯାହା ବି ନିଷ୍ପତ୍ତି ନିଆଯିବ, ଚାଷୀଙ୍କ ହିତକୁ ଆଗରେ ରଖି ନିଷ୍ପତ୍ତି ନିଆଯିବ।
ଭଦ୍ରକ ଜିଲ୍ଲାରେ ମଣ୍ଡି ସମସ୍ୟା ପ୍ରଥମ ନୁହେଁ। ଏହା ପୂର୍ବରୁ ଅନେକ ଥର ଚାଷୀ ଧାନ ବିକ୍ରି କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଫଳ ଶୂନ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।